ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଶେଷରେ ମନ ମିଶିଲା, ଅଭିମାନ ଭାଙ୍ଗିଲା। 3 ବର୍ଷ ପରେ ଦୁହିଁଙ୍କୁ ଏକାଠି କଲା ସିଦ୍ଧାର୍ଥ ମ୍ୟୁଜିକ୍। ଉଭୟଙ୍କୁ ନେଇ ପ୍ରସ୍ତୁତ କଲା ତାର 26ତମ ଓଡ଼ିଆ ଚଳଚ୍ଚିତ୍ର, ଯାହାର ଶୀର୍ଷକ ଅଭିମାନ, ଯେଉଁଥିରେ ଅଭିମାନୀ ପ୍ରିୟା ଅର୍ଚ୍ଚିତାଙ୍କୁ ମନାଇବା ପାଇଁ ପୁଣି ଥରେ ପରଦାରେ ସାଥୀ ହୋଇଛନ୍ତି ଚାଲିବାକୁ କଥା ଦେଇ ପ୍ରେମିକ ସବ୍ୟସାଚୀ। ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କ ପ୍ରଯୋଜିତ ଏହି ଫିଲ୍ମ ପ୍ରେମ ଉପରେ ଆଧାରିତ, ଯାହାର ନିର୍ଦ୍ଦେଶନା ଭାର ବହନ କରିଛନ୍ତି ମୃତ୍ୟୁଞ୍ଜୟ ସାହୁ। ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଛନ୍ତି ବୈଦ୍ୟନାଥ ଦାସ, କ୍ୟାମେରାରେ ପ୍ରତାପ ରାଉତ ଏବଂ ସମ୍ପାଦନା ଏବଂ ସହ ନିର୍ଦ୍ଦେଶନାରେ ସହଯୋଗ କରୁଛନ୍ତି ରାଜେଶ ଦାସ। ଫିଲ୍ମର ଗୀତ ରଚନା ଅରୁଣ ମନ୍ତ୍ରୀ କରିଥିବା ବେଳେ ସଂଳାପ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଅଭିମାନର ପୁରା ଟିମ୍ ଅଭିମାନକୁ ବ୍ୟକ୍ତ କରିବାକୁ ବାହାରିଥିବା ବେଳେ ସମସ୍ତଙ୍କ ଆଶା ଫିଲ୍ମଟି ନିଶ୍ଚିତ ହିଟ୍ ହେବ। ଆସନ୍ତା ରଥଯାତ୍ରା ଅବସରରେ ସିନେମାଟି ପ୍ରେକ୍ଷାଳୟକୁ ଆସୁଛି ବୋଲି ଅଭିନେତା ସବ୍ୟସାଚୀ ମତ ଦେଇଛନ୍ତି। 2016ରେ ରିଲିଜ୍ ହୋଇଥିବା ହେଲା ମତେ ପ୍ରେମ ଜର, ବାଏ ବାଏ ଦୁବାଇ, ଛାତି ତଳେ ଡିଙ୍ଗ ଡଙ୍ଗ ଫିଲ୍ମ ପରେ ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତା ପୁଣି ଥରେ ଏକାଠି ହୋଇଛନ୍ତି ସିଦ୍ଧାର୍ଥ ମ୍ୟୁଜିକ୍ର ଓଡ଼ିଆ ଚଳଚ୍ଚିତ୍ର ଅଭିମାନରେ, ଯାହାକୁ ନେଇ ଦୁହିଁଙ୍କ ପ୍ରଶଂସକ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ବଡ଼ କଥା ହେଲା, ଏ ଯୋଡ଼ି ସ୍କ୍ରିନ୍ ହେଉ କି ଅନସ୍କ୍ରିନ୍ ହେଉ, ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ପୂର୍ବରୁ ଥିବା ସିଦ୍ଧାର୍ଥ ମ୍ୟୁଜିକ୍ର ସାର୍ଥକ ମ୍ୟୁଜିକ୍ରେ ମୁଁ ଏକା ତୁମର ଏବଂ ପାଗଳ କରିଛି ପାଉଁଜି ତୋର ଆଦି ଚଳଚ୍ଚିତ୍ରରେ ବେଶ୍ ସଫଳତା ଅର୍ଜନ କରିଛି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ଯୋଡ଼ି। ତେଣୁ ନଜର ପକାନ୍ତୁ ଅଭିମାନ ଓଡ଼ିଆ ଫିଲ୍ମ ସମ୍ପର୍କର କିଛି ସୁଟିଂ ସେଟ୍ର ଝଲକ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ୍ ନ୍ୟୁଜ୍ ଚ୍ୟାନେଲକୁ।